ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟ ପତ୍ରର କାର୍ଯ୍ୟ ବିଷୟରେ ପଢ଼ିବା। ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ। ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ଛିଦ୍ର ଛିଦ୍ର ଅଂଶ ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରେ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼େ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରେ ଓ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼େ। ଉଦ୍ଭିଦ ଶ୍ୱାସକ୍ରିୟାରେ ଯେତିକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ଆଲୋକ ଶ୍ଳେଷଣ ସମୟରେ ତା'ଠାରୁ ଯଥେଷ୍ଟ ଅଧିକ ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ତେଣୁ ଗଛ କାଟିଦେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ, ଗ୍ୟାସର ପରିମାଣ ବଢ଼ିଯିବ। ତୁମେ ଜାଣିଥିବ, ଖାଦ୍ୟ ପ୍ରସ୍ତୁତ ଏବଂ ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। ପତ୍ର ଦ୍ୱାରା ଆଉ କେଉଁ କେଉଁ କାର୍ଯ୍ୟ ହୁଏ, ଆସ ଜାଣିବା। ପତ୍ର ବା ଗଛର ପତ୍ର ବାଟ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପକୁ କ'ଣ କୁହାଯାଏ? ଏହା ଉଦ୍ଭିଦ ଯେଉଁ ପତ୍ର ମଧ୍ୟ ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, ଏହାକୁ ଉଦ୍ଭିଦର ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥାଏ। ଏହା ଥଣ୍ଡା ହେଲେ ବର୍ଷା ଆକାରରେ ପଡ଼ିଥାଏ। ତେଣୁ ଆମେ ଜଙ୍ଗଲକୁ କାଟିବା ନାହିଁ। ଜଙ୍ଗଲ କାଟିଦେଲେ ବର୍ଷାର ପରିମାଣ କମିଯିବ ଏବଂ ଜଙ୍ଗଲ ଥିବା ଯୋଗୁଁ ବାୟୁମଣ୍ଡଳ ଦୂଷିତ ହେବାରୁ ଆମକୁ ରକ୍ଷା କରୁଛି ଏବଂ ଜଙ୍ଗଲ ଥିବା ଯୋଗୁଁ ସଠିକ୍ ସମୟରେ ଏବଂ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୋଇଥାଏ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।